ଆପଣଙ୍କର ନାତୁଣୀ ଗୋଟେ ଅଭଦ୍ର, ସେ ମତେ ଇନସଲ୍ଟ କରିଛି।
ମୁଁ ଆପଣଙ୍କଠୁ ମୋ ନାତୁଣୀର କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗୁନି। ଯଦି କିଛି କହୁଛନ୍ତି ତାହେଲେ ଘଟଣାଟା ଠିକ୍ ଭାବରେ କୁହନ୍ତୁ।
ଶୁଣିବେ? ଶୁଣିବେ? ତାହେଲେ ଶୁଣନ୍ତୁ। ଗାଡ଼ି ଚଲାଉଥିଲା ବେଳେ ଗୋଟେ ସାମାନ୍ୟ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଏଇସବୁ ସଂସ୍କାର ଆପଣ ଦେଇଛନ୍ତି ତାକୁ? ବଡ଼ମାନଙ୍କୁ ମିସବିହେଭ୍ କରିବା, ସୁଯୋଗ ସୁବିଧା ପାଇଲେ ଗରିବ ଲୋକଙ୍କ ବାହାନା କରି ବଡ଼ ଲୋକଙ୍କୁ ବ୍ଲାକମେଲ କରିବା, ଟଙ୍କା ଆଦାୟ କରିବା, ଏଇସବୁ।
ବାସ୍ ବାସ୍, ଆପଣ ବହୁତ କହିଲେଣି, ବହୁତ ହେଇଗଲା। ଏଥର ଆପଣ ଚୁପ୍ ହୁଅନ୍ତୁ। ମୁଁ ଆପଣଙ୍କ ପକ୍ଷ ଶୁଣିଲି, ଏବେ ମୋତେ ଆରାଧ୍ୟାର ପକ୍ଷ ଶୁଣିବାକୁ ହବ। ବସୁନ୍ଧରା, ଆରାଧ୍ୟାକୁ ନେଇକି ଆସ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ଯାହା ଯାଇଛି ଯାଇଛି, ତା ବିଷୟରେ କାହିଁକି ଆମେ ଆଲୋଚନା କରିବା?
ଯାଇନି। ଯଦି ଯାଇଥାନ୍ତା ତାହେଲେ ଏଠି ସେ କଥା ଉଠି ନଥାନ୍ତା। ଆପଣ ଯାହା ନାଁରେ ଅଭିଯୋଗ ଆଣୁଛନ୍ତି ମୋତେ ତା କଥା ଶୁଣିବାକୁ ହବ। ବସୁନ୍ଧରା, ଆରାଧ୍ୟାକୁ ଡାକ, ସେ ତାର ଜବାବ ରଖିବ।
ମୁଁ ବୁଝିପାରୁନି ଏସବୁ ହେଉଛି କ'ଣ।
ବାହାରକୁ ଆସ। ଶୁଣ, ଆସୁଛି।
ଆୟୁଷ୍ମାନଙ୍କୁ ଦେଖିବା ପରେ ମୁଁ ଏମିତି ସବୁ ଦୃଶ୍ୟ କାହିଁକି ଦେଖିଲି?
ସକାଳେ କିଛି ଖାଇନୁ, ସେଥିପାଇଁ ତୋ ମୁଣ୍ଡଟା ବୁଲେଇଦେଲା। ନେଲୁ, ଟିକେ କ'ଣ ଖାଇଦେଲୁ।
ନାଇଁ ମା, କିଛି ବି ଖାଇବା ପାଇଁ ଇଚ୍ଛା ହଉନି।
ମୋ କଥା ମାନିବୁନି? ଟିକେ ଖାଇଦେ।